ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 30 ତାରିଖ 2018 ମସିହା, ପୌଷ ମାସ କୃଷ୍ଣପକ୍ଷ ନବମୀ ତିଥି, କନ୍ୟା ରାଶି ଏବଂ ହସ୍ତା ନକ୍ଷତ୍ର, ଦିନ 8:23 ପରେ ଚିତ୍ରା ନକ୍ଷତ୍ର, ରବିବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରା, ପରିବାରରେ ମାନସିକ ଅଶାନ୍ତି ଗୁଡ଼ିକ ଲାଗିକି ରହିବ ବା ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟ ଥଣ୍ଡାଜନିତ ସମସ୍ୟା ଗୁଡ଼ିକ ଲାଗିକି ରହିବ। ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ମହାଦେବଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆର୍ଥିକ ଦିଗରୁ ଅତ୍ୟନ୍ତ ଭଲ ରହିବ। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ନୂଆ ନୂଆ କର୍ମ କରିବା ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, ନିଜ ପରିବାରରେ ନିଜର ପ୍ରଭାବ ବଢ଼ି ବଢ଼ି ଚାଲିବ। ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦିଦେବ। ମାନସିକ ଅସ୍ଥିରତା, ଆପଣ ବିଭିନ୍ନ ପ୍ରକାର କ୍ଷେତ୍ରରୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଦରିଦ୍ର ବ୍ୟକ୍ତିମାନଙ୍କୁ ସେବା ସହାୟତା ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଚାପଗ୍ରସ୍ତ ରହିବ। ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଛନ୍ଦିଦେବେ। ପାରିବାରିକ ସ୍ଥିତି ଭଲ ରହିଲେ ମଧ୍ୟ କର୍ମକ୍ଷେତ୍ର, ଶିକ୍ଷା, ଆର୍ଥିକ ଦିଗ, ଏସବୁ ଦିଗ ଗୁଡ଼ିକ ଆଜି କିଛି ନା କିଛି ପ୍ରତିବନ୍ଧକମାନ ସୃଷ୍ଟି ହେଉଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ପ୍ରବାହିତ ଜଳରେ କିଛି ଦ୍ରବ୍ୟ, କଳା ଜାତୀୟ ଦ୍ରବ୍ୟ, କଳା ଜାତୀୟ ପୁଷ୍ପ ଏସବୁ ଆପଣ ଭସାଇ ଦିଅନ୍ତୁ ଏବଂ ଯଦି ପାରୁଛନ୍ତି ମା ଦକ୍ଷିଣକାଳୀଙ୍କ ପାଖରେ ମାର୍ଜନା କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ରହିବ। ବିଭିନ୍ନ କ୍ଷେତ୍ରରେ ସମସ୍ୟାମାନ ସୃଷ୍ଟି ଏବଂ ପ୍ରତିବନ୍ଧକ ହେଲେ ମଧ୍ୟ ପରିଶେଷରେ ବା ଦ୍ୱିତୀୟାର୍ଦ୍ଧରେ ସେମାନଙ୍କର ବିଜୟ ଘଟିବ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାରିବାରିକ ଭିତ୍ତିଭୂମି ବିଭିନ୍ନ ପ୍ରକାର ଚାପ ସୃଷ୍ଟି କରୁଛି, ତେଣୁ ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରିବେ। କର୍ମକ୍ଷେତ୍ର ଭଲ ରହିଲେ ମଧ୍ୟ ଦାୟିତ୍ୱ ସବୁ ବଢ଼ି ବଢ଼ି ଚାଲୁଛି। ସେମାନେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ହନୁମାନଙ୍କର ଚାଳିଶା ପଠନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ବିଶେଷ କରି ଶିକ୍ଷା, ଜ୍ଞାନ ଆହରଣକୁ ନେଇ ବା ଶିକ୍ଷାକୁ ନେଇ ଆପଣ ଯଶ, ଖ୍ୟାତି, ସମ୍ମାନ ଏସବୁ ପ୍ରାପ୍ତ ହେବେ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ ଏବଂ ସେଠାରେ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। ପେଟ ସମସ୍ୟା। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସବୁ କ୍ଷେତ୍ରରୁ ଆପଣଙ୍କର ଉନ୍ନତି ଘଟିଲେ ମଧ୍ୟ ପାରିବାରିକ କ୍ଷେତ୍ରରେ ଅଶାନ୍ତି ବଢ଼ି ବଢ଼ି ଚାଲିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆର୍ଥିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ଭୋଜନ, ଆଶାବାଡ଼ି କିମ୍ବା ସହାୟତା ପ୍ରଦାନ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଉପରିସ୍ଥ କର୍ମଚାରୀମାନେ ଏସବୁ ଆପଣଙ୍କୁ ବିଶେଷ ଭାବରେ ସହାୟତା ପ୍ରଦାନ କରିବେ। ଅଯଥା ଉପଦେଶ ଦେଇ ବୋଝଗୁଡ଼ିକୁ ଡାକି ଆଣିବେ। ନିଜର ପରିବାରରେ ବିଭିନ୍ନ ପ୍ରକାର ମତାନ୍ତର, ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ କିଛି ରହିବ ନାହିଁ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଅନ୍ଧ, ଛୋଟା, ଅଙ୍ଗହୀନ ବ୍ୟକ୍ତି ଏମାନଙ୍କୁ ଭୋଜନ ପ୍ରଦାନ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭାବରେ ଚାପଗ୍ରସ୍ତ କରାଇବ। ନୂଆ ନୂଆ ସମସ୍ୟାମାନ ସୃଷ୍ଟି କରିବ। ଶିକ୍ଷା କ୍ଷେତ୍ର ପ୍ରାୟତଃ କିଛି ଅସୁବିଧା ହେବ ନାହିଁ। ଆର୍ଥିକ ଦିଗଟି ବ୍ୟୟ ରହିଲେ ମଧ୍ୟ ପ୍ରତିବନ୍ଧକ କିଛି ସୃଷ୍ଟି ହେବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ରହିଛି। ଆପଣ ସୂର୍ଯ୍ୟ ପ୍ରଣାମ କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ମହାଦେବଙ୍କୁ ଦର୍ଶନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁ ବ୍ୟୟ, ଦୂରସ୍ଥାନକୁ ଯାତ୍ରା, ଆପଣ ଖର୍ଚ୍ଚକୁ ଯଥେଷ୍ଟ ପରିମାଣରେ ବୃଦ୍ଧି କରିଦେବେ। କିନ୍ତୁ ପାରିବାରିକ କ୍ଷେତ୍ରରେ ଆପଣଙ୍କର ଆଧିପତ୍ୟ ପ୍ରଭାବ ଢେର ରହିବ। ଆର୍ଥିକ ଦିଗଟି କୌଣସି କିଛି ପ୍ରତିବନ୍ଧକ ସୃଷ୍ଟି କରିବନି। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛୋଟା ଯେଉଁମାନଙ୍କର ଗୋଡ଼ ନାହିଁ, ଅକର୍ମଣ୍ୟ, ମାନସିକ ସ୍ତରରେ ଯେଉଁମାନେ ବିକଳାଙ୍ଗ ବା ପାଗଳ, ସେମାନଙ୍କୁ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଆର୍ଥିକ ବୋଝ ମୁଣ୍ଡେଇବେ। କର୍ମକ୍ଷେତ୍ର ଅର୍ଥାତ୍ ନିଜର କର୍ମକ୍ଷେତ୍ରକୁ ବୃଦ୍ଧି କରିବା ପାଇଁ ଆପଣ ଯଥେଷ୍ଟ ପୁଞ୍ଜି ବିନିଯୋଗ କରି ନିଜର ବୈବାହିକ ସମ୍ପର୍କ ମଧ୍ୟମ ରହିବ। ପେଟ ସମସ୍ୟାମାନ ଦେଖାଦେବ। ଶନିଙ୍କ ପାଇଁ ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମହାଦେବଙ୍କ ମନ୍ଦିରରେ ଭିକ୍ଷୁକମାନଙ୍କୁ ଭୋଜନ ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଚାପଗ୍ରସ୍ତ ରହିବ। ମାନସିକ ସ୍ତର ଚାପଗ୍ରସ୍ତ ରହିଲେ ମଧ୍ୟ ଆର୍ଥିକ ସ୍ଥିତି ବିଶେଷ କିଛି ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। ଅନ୍ୟକୁ ସହାୟତା ପ୍ରଦାନ କରିବେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।